ତୁ ମୋ କାମଟା ସହଜ ଆଉ ସରଳ କରିଦେଲୁ। କାରଣ ଶୋଭନର ସହଧର୍ମିଣୀ ହେବା ପାଇଁ କସ୍ତୁରୀ ନୁହେଁ, ଦିଶା ହିଁ ଯୋଗ୍ୟା। ତେଣୁ ତତେ ମୋ ପୁରସ୍କାର ନିଶ୍ଚୟ ଦେବି।
ଆଜ୍ଞା।
ଏ ପରିବାର ପାଇଁ ଯୋଗ୍ୟା ବୋହୂଟିଏ ଦରକାର।
ତମେ ଇଏ କ'ଣ କହୁଛ?
ରୁହ, ସଠିକ ନିଷ୍ପତ୍ତି ନେଉଛି କୁନ୍ତଳା। କସ୍ତୁରୀ ଆଉ ଦିଶା ଭିତରେ ଫରକ କଣ ମୁଁ ବୁଝି ସାରିଛି। କସ୍ତୁରୀଠୁ ଦିଶା ଲକ୍ଷେ ଗୁଣରେ ଭଲ। ତା ଆଚାର, ତା କଥାବାର୍ତ୍ତା, ତା ବ୍ୟବହାର ସବୁ ଦେଖି ସାରିଲା ପରେ ମୁଁ ସ୍ଥିର କରିଛି ମୁଁ ତାକୁ ହିଁ ବୋହୂ କରିବି। ତା ପୂର୍ବରୁ ମୁଁ ଦିଶାକୁ ପଚାରିବାକୁ ଚାହେଁ, ସେ ଏ ଘରର ବୋହୂ ହବାକୁ ଚାହେଁ କି ନାହିଁ।
ଚାହେଁ ମାନେ ଚାହିଁକି ବସିଛି ଭାଇଲା, ଏବେ କହିଲେ ଏବେ ବାହା ହେବାକୁ ପ୍ରସ୍ତୁତ ସିଏ। ହଉ।
କଣ ଦିଶା, ଶୋଭନକୁ ବିବାହ କରିବ ତ?
ଆଜ୍ଞା, କିନ୍ତୁ ଶୋଭନ ତ ଚାହୁଁନାହାନ୍ତି।
ଚାହୁଁନି? କୌଣସି ଝିଅ ସହିତ ସମ୍ପର୍କ ରଖି ତାକୁ ପ୍ରତ୍ୟାଖ୍ୟାନ କରିବା ଅନ୍ୟାୟ। ମୁଁ ତାକୁ ସେ ଅନ୍ୟାୟ କରିବାକୁ ଦେବିନି। ନିତୁ,
ଆଜ୍ଞା ବାପା।
ବାହାଘର ପାଇଁ ଶାଢ଼ୀ ଗହଣା ଯାହା ସବୁ ଅଛି ଏଇଠିକି ଆଣ ଏବେ।
ଆଣୁଛି ବାପା।
ମା ଦିଶା, ଆଜି ହିଁ ଏ ବିବାହ ପର୍ବ ସାରିବି। ତମ ଦିଙ୍କର ବିବାହ ମୁଁ କରେଇବି।
ଆଜି?
ଆଜି ମାନେ ଏବେ। ସମୟ ଉପରେ କି ଭରସା? ମୁଁ ଆଜି ହିଁ ସିଂହଦ୍ୱାର ପାଖକୁ ଯାଇ ତମ ଦି ଜଣଙ୍କର ବିବାହ ସମ୍ପନ୍ନ କରେଇବି।